ଜପକୁଦ ଫାଣ୍ଡି ଅଞ୍ଚଳରେ ମନ୍ଦିରରୁ ସିରିଜ ଚୋରି। ଦିନକୁ ଦିନ କଟକ ଜିଲ୍ଲା ସାଲେପୁର ବ୍ଲକ ଅନ୍ତର୍ଗତ କଟରପା ପଞ୍ଚାୟତର ଜପକୁଦ ଅଞ୍ଚଳରେ ଚୋରଙ୍କ ପ୍ରାଦୁର୍ଭାବ ବଢ଼ିବାରେ ଲାଗିଛି। ବିଗତ 4-5 ମାସ ଭିତରେ ଜପକୁଦ ଅଞ୍ଚଳର ବହୁ ଦୋକାନ, ସ୍କୁଲ, ମନ୍ଦିରରୁ ଚୋରି ହୋଇଥିଲା। ଏବେ ଦୁଇଟି ମନ୍ଦିରରୁ ଚୋରି ହୋଇଥିବା ବେଳେ ପୁଲିସର ତଦନ୍ତ ସରିନଥିବା ବେଳେ ଗତକାଲି ରାତିରେ ଜପକୁଦ ଅଞ୍ଚଳର 4-5ଟି ମନ୍ଦିରରୁ କେହି ଦୁର୍ବୃତ୍ତ ବଡ଼ ବଡ଼ ଘଣ୍ଟି ସବୁ କାଟି ନେଇଛି। ଜପକୁଦ ଫାଣ୍ଡି ଅନ୍ତର୍ଗତ ମହାନପୁର ତାରିଣୀ ମନ୍ଦିର, କାଳୀ ମନ୍ଦିର, ହନୁମାନ ମନ୍ଦିର ଇତ୍ୟାଦିରୁ ବଡ଼ ବଡ଼ ଘଣ୍ଟି ସବୁ ଚୋରି ହୋଇଛି। ପୁଲିସର ରାତ୍ର ପେଟ୍ରୋଲିଂ ଠିକ୍ସେ ହେଉନଥିବାରୁ ଏଭଳି ଚୋରି ସବୁ ହେଉଛି। ଏ ବାବଦରେ ଆଜି ଶ୍ରୀପତି ମିଶ୍ର ଜପକୁଦ ଫାଣ୍ଡିରେ ଲିଖିତ ଅଭିଯୋଗ କରିବା ପରେ ଜପକୁଦ ଫାଣ୍ଡିର ନୂତନ ଅଧିକାରୀ ଓଆଇସି ମାନସ ରଞ୍ଜନ ମିଶ୍ର ଆକ୍ସନ ମୋଡକୁ ଆସିଛନ୍ତି। ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ପୁଲିସର ତଦନ୍ତ ଉପରେ ଗ୍ରାମବାସୀମାନଙ୍କର ପୂର୍ଣ୍ଣ ବିଶ୍ୱାସ ରହିଛି ଯେ ଚୋର ନିଶ୍ଚିତ ଧରାପଡ଼ିବ। ଦେଖିବାକୁ ରହିଲା ନୂତନ ଭାବେ ଦାୟିତ୍ୱ ନେଇଥିବା ଓଆଇସି ମାନସ ରଞ୍ଜନ ମିଶ୍ର କିପରି ତଦନ୍ତ କରି ଚୋର ଧରୁଛନ୍ତି ନା ପୂର୍ବ ମନ୍ଦିର ଚୋରି ଘଟଣା ଭଳି ତଦନ୍ତ ତଦନ୍ତରେ ହିଁ ରହିଯାଉଛି। କଟକ ସାଲେପୁରରୁ ବିକାଶ କୁମାର ସ୍ୱାଇଁଙ୍କ ରିପୋର୍ଟ, ASPN news.